2024 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତିରେ ମହାବାତ୍ୟା ଆସିବ, ଝଡ଼ ଆସିବ। ଏ ଝଡ଼ ମହାବାତ୍ୟାକୁ ବିଜୁ ଜନତା ଦଳର ତମାମ ନେତାଙ୍କୁ ସାମ୍ନା କରିବାକୁ ପଡ଼ିବ ଏବଂ ଯେଉଁ ସରକାରୀ କର୍ମଚାରୀମାନେ ରହିଲେ, ଉଚ୍ଚ ପଦସ୍ଥ ଅଫିସର ମାନେ ରହିଲେ, ସେମାନଙ୍କୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଝଡ଼ ଆସିବ ଆଉ ଝଡ଼ ଚାଲିଯିବ, କିନ୍ତୁ କିଛି କ୍ଷୟକ୍ଷତି କରିବ। ଏଥିରେ କୌଣସି ଭୟଭୀତ ହେବାର ନାହିଁ କି ଆଶଙ୍କାରେ ରହିବାର ନାହିଁ କି ମୁଣ୍ଡ ନୁଏଇବାର ନାହିଁ। ଯଦି ଏତିକି ସଂକଳ୍ପ ବିଜୁ ଜନତା ଦଳର ନେତାମାନେ ଆଜିଠାରୁ ନ ନେବେ, ଏଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ନ ହେବେ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଆଣୁଥିବା ମହାବାତ୍ୟାରେ ସବୁ କିଛି ଧୋଇ ହୋଇଯିବ। ଆଉ ଏକ ଯୋଉ ହିଡେନ୍ ଏଜେଣ୍ଡାର ଏକ୍ସପୋଜ ହେଇଛି ଦର୍ଶକ ବନ୍ଧୁ, ଆମେ ନା ଆଉ ଏକ୍ସପୋଜ ହୋଇଥିବା ପୁରା ତଥ୍ୟକୁ ଆମେ ପ୍ରକାଶ କରୁନାହୁଁ, କିନ୍ତୁ ଆମେ ସ୍ପଷ୍ଟ ଭାବେ ଆଜି କହିବା ପାଇଁ ଚାହୁଁ ଯେ ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନରେ ଯାହା କୁହାଯାଉଛି ଆଗୁଆ ନିର୍ବାଚନ ହେବ ବୋଲି, ଏଥର ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଯେନ ତେନ ପ୍ରକାରରେ ପ୍ରୟାସ କରିବ। କିଛି ନେତାଙ୍କୁ ବିଜୁ ଜନତା ଦଳର, ଯେଉଁମାନଙ୍କୁ ସିବିଆଇ ନୋଟିସ୍ ହେଇଛି, ଇଡି ନୋଟିସ୍ ହେଇଛି, ଆଉ ଯେଉଁମାନେ ଲାଇନରେ ଅଛନ୍ତି, ସେମାନେ ଯଦି ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ କାମ ନ କରିବେ, ସେମାନଙ୍କୁ ନୋଟିସ୍ ହବ, ତାଙ୍କ ଘରେ ରେଡ୍ ହବ, ଆବଶ୍ୟକ ପଡ଼ିଲେ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ। ନମ୍ବର 1। ନମ୍ବର 2, ଦର୍ଶକ ବନ୍ଧୁ, ଲୋକସଭା ଭବନରେ କାମ କରୁଥିବା କିଛି ସରକାରୀ ଅଫିସର ମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରିବା ଆରମ୍ଭ କରିଛି।
ଡରେଇବା ଆରମ୍ଭ କଲାଣି।
ଯେ ନିର୍ବାଚନ ପୂର୍ବରୁ ତାଙ୍କୁ ମଧ୍ୟ ସିବିଆଇ, ଇଡି, IT ମଧ୍ୟ ସେମାନଙ୍କୁ ନୋଟିସ୍ ପଠେଇକି ବାରମ୍ବାର ଜେରା କରିବ।
ଲଜ୍ଜା ଲାଗୁନାହିଁ?
ଯଦି ସେମାନେ ବିଜୁ ଜନତା ଦଳ କଥାରେ ଚାଲନ୍ତି କିମ୍ବା ବିଜୁ ଜନତା ଦଳକୁ ସହଯୋଗ କରନ୍ତି କିମ୍ବା ଭାରତୀୟ ଜନତା ପାର୍ଟିକୁ ସହଯୋଗ ପାଇଁ ନ ରାଜି ହୁଅନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆକ୍ରୋଶମୂଳକ ଭାବେ ପଦକ୍ଷେପ ନେବ। ଦର୍ଶକ ବନ୍ଧୁ, ଆଜିର ତାରିଖ ଆପଣ ମନେ ରଖନ୍ତୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଭଳି ଏକ ଏଜେଣ୍ଡା ପ୍ରସ୍ତୁତ କରିଛି ବିଜୁ ଜନତା ଦଳକୁ ଘେରିବା ପାଇଁ, ବିଜୁ ଜନତା ଦଳକୁ ଛିନଭିନ କରିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ରାଜ୍ୟରେ ଆପଣ ଦେଖିଛନ୍ତି, କର୍ଣ୍ଣାଟକରେ ଏମାନେ ସରକାର ଭାଙ୍ଗିବାରେ ସଫଳ ହେଇଛନ୍ତି, ମହାରାଷ୍ଟ୍ରରେ ସରକାର ଭାଙ୍ଗିବାରେ ସଫଳ ହେଇଛନ୍ତି, ମଧ୍ୟପ୍ରଦେଶରେ ଭାଙ୍ଗିବାରେ ସଫଳ ହେଇଛନ୍ତି, ଗୋଆରେ ମଧ୍ୟ ସଫଳ ହେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏକଥା ମନେ ରଖିବା ଉଚିତ, ବିହାରରେ ନୀତିଶ କୁମାରଙ୍କ ମନୋବଳକୁ ଭାଙ୍ଗିବାରେ ଭାରତୀୟ ଜନତା ପାର୍ଟି ସଫଳ ହେଇନାହିଁ, ବରଂ ଭାରତୀୟ ଜନତା ପାର୍ଟି ବିହାରରେ ବ୍ୟାକଫୁଟକୁ ଯାଇଛି। ଆଉ ଦୀର୍ଘ 25 ବର୍ଷ ରାଜନୀତି ଅଭିଜ୍ଞତା ହାସଲ କରିଥିବା ନବୀନ ପଟ୍ଟନାୟକ, ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟିର ମହାବାତ୍ୟାରେ ମୁଣ୍ଡ ନୁଏଇବେ ଏବଂ ମହାବାତ୍ୟାରେ ତାଙ୍କର କ୍ଷତି ହେବ, ଦର୍ଶକ ବନ୍ଧୁ, ଆମେ ଆଶା କରୁନା। ସମସ୍ତଙ୍କୁ ସେଥିପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ନବୀନ ପଟ୍ଟନାୟକଙ୍କ ସହ ସାଥ ଦେବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ଯେତେ ଭୟଭୀତ କଲେ ମଧ୍ୟ, ଯେତେ ଡରେଇଲେ ମଧ୍ୟ, ଯେତେ ଜେଲ ହାଜତ ଭିତର ଚିତ୍ର ଆପଣଙ୍କୁ ଦେଖେଇଲେ ମଧ୍ୟ, ଦର୍ଶକ ବନ୍ଧୁ, ଆପଣ ଭୟଭୀତ ନ ହେଇକି, ଭାରତୀୟ ଜନତା ପାର୍ଟିର କଥାରେ ନ ପଡ଼ିକି ଆପଣ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ ଅନୁସାରେ କାମ କରିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ କଥା ଲଗାତାର ସମୟ ଧରିକି କହି ଆସୁଛୁ, ଆଜି ବି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଜାୟ ରହିଛି। ନବୀନ ପଟ୍ଟନାୟକ ପ୍ରତି ସାଧାରଣ ଲୋକଙ୍କର ଭଲ ପାଇବା ରହିଛି, ଯେଉଁ ଆଧାରରେ ନବୀନ ପଟ୍ଟନାୟକ ଆଉ ଏକ ନିର୍ବାଚନକୁ ସାମ୍ନା କରିବେ, ଅର୍ଥାତ୍ ଷଷ୍ଠ ଥର ପାଇଁ ବିଜୁ ଜନତା ଦଳର ସରକାର ହେବ। ଏଥିପାଇଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ଅଛି, ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ମନୋବଳ ଅଛି, ସେଇ ମନୋବଳ ବିଜୁ ଜନତା ଦଳର ତମାମ ନେତାଙ୍କ ଭିତରେ ରହିବାର ଆବଶ୍ୟକତା ରହିଛି।